ଆଗ ଭିତରେ ତ ଦେଖିଥିଲେ, ଭଣଜାଙ୍କ ବାହାଘର ପାଇଁ ଆମେ ସମସ୍ତେ ଦିଅଁ ମଙ୍ଗୁଳି ଯାଇଥିଲୁ। ଦିଅଁ ମଙ୍ଗୁଳି ଫେରିଲା ପରେ ନା ଭଣଜାକୁ ନେଇକି ପଳେଇ ଆସିଥିଲୁ ଆମ ଘରକୁ। କାହିଁକି ନା ଆମ ଗାଁରେ ନିୟମ ଅଛି, ଭଣଜା ଯେତେବେଳେ ମଙ୍ଗୁଳି ହେଇସାରନ୍ତି, ମାମୁଁ ଘରକୁ ପ୍ରଥମ କରି ଆସିଥାନ୍ତି। ମାମୁଁ ଘରୁ ଯାହା ଖାଇଲା ପରେ ତାପରେ ଯାଇ ଯାହା ବିଧି ବିଧାନ ହେଇଥାଏ। ଆମେ ଦି ମାଇ ମିଶି ନା ଭଣଜାକୁ ଟିକେ ଖୁଆଇ ଦେଇଥିଲୁ, ପିଆଇ ଦେଇଥିଲୁ। ତାପରେ ଭଣଜାକୁ ନେଇକି ପଳେଇ ଯାଇଥିଲୁ ପୁଣି ନାନୀ ଘରକୁ। ତାପରେ ପୁଅ ହାଣ୍ଡିଶାଳ ଘରେ ପ୍ରଥମେ କୁଡ଼ ଦେଇଥିଲା। ତାପରେ ମା କନକ ଆଞ୍ଜୁଳି ଦେଇକି ମନ୍ଦିରକୁ ଆମେ ସମସ୍ତେ ବାହାରି ପଡ଼ିଥିଲୁ। କାହିଁକି ନା ଆମର ଥିଲା ମନ୍ଦିରରେ ବାହାଘର, ପୁଣି ଦିନ ବାହାଘର। ସମସ୍ତେ ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଇଏ ହେଲା ଆମ ଗାଁ ରାମେଶ୍ୱର ମନ୍ଦିର, ବାବାଙ୍କ ମନ୍ଦିର। ସେଠିକି ଝିଅ ଘର ଆସିଥିଲେ, ଆମେ ପୁଅ ଘର ଯାଇ ପହଞ୍ଚି ଯାଇଥିଲୁ। ବାହାଘର ନା ବହୁତ ଖୁସିରେ ହେଇଥିଲା। ତାପରେ ମୁଁ ଟିକେ ଯାଇକି ବାବାଙ୍କ ପାଖରେ ପ୍ରଣାମ କରିଦେଇକି, ବାବାଙ୍କ ବାହାନର କାନରେ ମୋ ମନର ଦୁଃଖର କଥା କହିଦେଇକି ତାପରେ ପଳେଇ ଆସିଥିଲି ବାହାଘର ଦେଖିବାକୁ। ଏଇ ମନ୍ଦିର ନା ହେଇଥିଲା ମୋ ପୁତୁରାଙ୍କ ନିର୍ବନ୍ଧ, ପୁଣି ହେଲା ମୋ ଭଣଜାଙ୍କ ବାହାଘର। ଭାରି ଖୁସି ଲାଗୁଥାଏ। ଏପଟେ ବାହାଘର ନା ବିଧିବିଧାନରେ ଚାଲିଥାଏ, ଆମେ ସମସ୍ତେ ମନ ଖୁସିରେ ଦେଖୁଥାଉ। ତାପରେ କଣ ହେଲା, ନେକ୍ସଟ ଭିଡ଼ିଓରେ ଦେଖିବାକୁ ଭୁଲିବେନି। ରହିଲି।